ସରି ଆସିଲାଣି ଦିନ, ହେଲେ ହଁ ମାରୁ ନାହାନ୍ତି ମହେନ୍ଦ୍ର ସିଂ ଧୋନୀ। ଏପରିକି ଧୋନିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ଟିମ୍। ହାତରେ ଆଉ 10 ଦିନ ଥିବା ବେଳେ ଧୋନିଙ୍କ ମତକୁ ଚାହିଁ ବସିଛି ପୁରା ସିଏସକେ ଟିମ। ଏହାରି ଭିତରେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି କି ଆଉ ଆଇପିଏଲ ଖେଳିବେ ନାହିଁ କି ମାହି? ଏମିତି ପ୍ରଶ୍ନ ପ୍ରତିଟି ସିଏସକେ ସମର୍ଥକ ଓ ଆଇପିଏଲ ପ୍ରଶଂସକଙ୍କ ମନରେ ରହିଛି। ଆଇପିଏଲରେ ସବୁଠୁ ଅଧିକ ପସନ୍ଦ କରାଯାଉଥିବା ଖେଳାଳି ହେଉଛନ୍ତି ଧୋନି। ନିଲାମ ପୂର୍ବରୁ ଖେଳାଳିଙ୍କୁ ମତ ରଖିବାକୁ ଟିମ୍ ଅକ୍ଟୋବର 31 ଯାଏ ଡେଡଲାଇନ୍ ଧାର୍ଯ୍ୟ କରିଛି। ହେଲେ ଏହି ସମୟ ସରିବାକୁ ଆଉ ହାତରେ ଯଦିଓ 10 ଦିନ ରହିଛି, ତେବେ ଟିମ୍ର ଏହି ଭେଟେରାନ କ୍ରିକେଟରଙ୍କ ଅସମ୍ଭବ ନୀରବତା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହାରି ଭିତରେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ଧୋନିଙ୍କ ଖେଳିବାକୁ ନେଇ ବଡ଼ ବୟାନ ଦେଇଛନ୍ତି। ଧୋନି ଆଗାମୀ ସିଜନ ଖେଳିବେ କି ନାହିଁ ଏପର୍ଯ୍ୟନ୍ତ ସେ ଫ୍ରାଞ୍ଚାଇଜକୁ ଜଣାଇ ନାହାନ୍ତି। ଆଶା କରୁଛୁ ସେ ଏ ସିଜନରେ ଦଳ ପାଇଁ ଖେଳିବେ ବୋଲି କହିଛନ୍ତି ବିଶ୍ୱନାଥନ। ଆଇପିଏଲ୍ର ନୂଆ ନିୟମ ଅନୁସାରେ 43 ବର୍ଷୀୟ ଏମ୍ଏସ୍ ଧୋନିଙ୍କୁ ଚେନ୍ନାଇ ଅନକ୍ୟାପ୍ଡ ପ୍ଲେୟାର ଭାବରେ କିଣିପାରେ। ହେଲେ ଏପର୍ଯ୍ୟନ୍ତ ସୁଦ୍ଧା ଏହାକୁ ନେଇ ଦଳ ପକ୍ଷରୁ କୌଣସି ଅପଡେଟ୍ ଆସିନି। ଧୋନି 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଆଇପିଏଲ୍ରେ ଖେଳିବେ କି ନାହିଁ ସନ୍ଦେହ ରହିଥିଲା। ହେଲେ ଧୋନିଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ଯେ ସେ ଆଇପିଏଲ୍ରୁ ସନ୍ନ୍ୟାସ ନେବେ କି, ଏହାର ଉତ୍ତରରେ ସେ ଡେଫିନେଟଲି not ବୋଲି କହିଥିଲେ। ଏବେ 2025ରେ ଧୋନି ଖେଳିବେ କି ନାହିଁ ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ନଭେମ୍ବରରେ ଆଇପିଏଲ୍ର ମେଗା ଆକ୍ସନ ହେବାକୁ ଯାଉଛି। ସିଏସକେ ମ୍ୟାନେଜମେଣ୍ଟ ଚାହୁଁଛି ଯେ ଆଗାମୀ ସିଜନ ଧୋନି ଖେଳନ୍ତୁ ଏବଂ ଦଳ ତାଙ୍କୁ ରିଟେନ୍ କରିବାକୁ ପ୍ରସ୍ତୁତ ଅଛି। ହେଲେ ଏହା ଉପରେ ଶେଷ ନିଷ୍ପତ୍ତି ଧୋନିଙ୍କୁ ନେବାର ଅଛି। ଚଳିତ ମାସ ଶେଷ ସୁଦ୍ଧା ଧୋନି ଖେଳିବେ କି ନାହିଁ ସେ ନେଇ ଦଳକୁ ଜଣାଇବେ। କାରଣ 31 ଅକ୍ଟୋବର ଆଇପିଏଲ୍ 2025ରେ ଦଳର ପ୍ଲେୟାର ରିଟେନ୍ ଲିଷ୍ଟର ଶେଷ ତାରିଖ ରହିଛି। ଗତ ସିଜନ ଋତୁରାଜ ଗାଇକୱାଡ ସିଏସକେର ନେତୃତ୍ୱ ନେଇଥିଲେ। ଏହା ପୂର୍ବରୁ 2023 ସିଜନରେ ଧୋନିଙ୍କ ନେତୃତ୍ୱରେ ସିଏସକେ କପ୍ ଜିତିଥିଲା। ଆଇପିଏଲ୍ରେ ସବୁଠୁ ସଫଳ ଅଧିନାୟକ ଭାବରେ 5 ଥର ଟ୍ରଫି ଜିତିବାର ରେକର୍ଡ ଧୋନିଙ୍କ ନାଁରେ ରହିଛି। ସେଥିପାଇଁ ସିଏସକେ ତାଙ୍କୁ ଛାଡ଼ିବାକୁ ରାଜି ନଥିବା ବେଳେ ଦଳର ସମର୍ଥକ ମଧ୍ୟ ଚାହୁଁଛନ୍ତି ପୁଣି ଥରେ ଧୋନି ସିଏସକେ ପାଇଁ ଖେଳନ୍ତୁ। ଆଇପିଏଲ୍ ନିଜ ପୂର୍ବ ନିୟମକୁ ପୁଣି ଥରେ ସାମିଲ କରିବାକୁ ନିଷ୍ପତ୍ତି କରିଛି, ଯେଉଁଥିରେ 5 ବର୍ଷ ପୂର୍ବେ ଇଣ୍ଡିଆନ୍ ଟିମ୍ରୁ ସନ୍ନ୍ୟାସ ନେଇଥିବା ଖେଳାଳି ଅକ୍ସନରେ ଅନକ୍ୟାପ୍ଡ ପ୍ଲେୟାର ଭାବେ ସାମିଲ ହୋଇପାରିବେ। ଆଉ ଏହି ନିୟମର ବ୍ୟବହାର କରି ସିଏସକେ ଧୋନିଙ୍କୁ କିଣିପାରେ। 31 ଅକ୍ଟୋବର ସୁଦ୍ଧା ସ୍ପଷ୍ଟ ହୋଇଯିବ ଧୋନି ଆଇପିଏଲ୍ ଖେଳିବେ କି ନାହିଁ। Bureau report, Odisha Reporter.